ବଡ଼ ଖବର ଉପରେ ନଜର ପକାଇବା। ଭିନେଶ ଫୋଗଟଙ୍କ ଆବେଦନକୁ ଗ୍ରହଣ କଲା ସିଏଏସ୍। ରୌପ୍ୟ ପଦକ ନେଇ ଆବେଦନ କରିଥିଲେ ଭିନେଶ। ଯୁଗ୍ମ ରୌପ୍ୟ ପଦକ ପାଇଁ ଆଇନର ଆଶ୍ରୟ ନେଇଥିଲେ ଭିନେଶ। ଭିନେଶ ଫୋଗଟ ଯେତେବେଳେ 50 କିଲୋଗ୍ରାମ ବର୍ଗରେ ପ୍ରତିଦ୍ୱନ୍ଦିତା କରୁଥିଲେ ଏବଂ ମାତ୍ର 100 ଗ୍ରାମ ପାଇଁ, ଅର୍ଥାତ୍ ଓଜନ 100 ଗ୍ରାମ ଅଧିକ ହେବା ଦ୍ୱାରା ସେ ଅସିଦ୍ଧ ଘୋଷଣା କରାଯାଇଥିଲା ତାଙ୍କ ଫାଇନାଲ ଖେଳିବା ପାଇଁ ଏବଂ ସେ ଫାଇନାଲରୁ ମଧ୍ୟ ବାଦ ପଡ଼ିଥିଲେ। ଏବଂ ତାପରେ ଭିନେଶ ଫୋଗଟ ଆବେଦନ କରିଥିଲେ ସିଏଏସ୍ରେ, ଯାହାକୁ ଆବେଦନକୁ ଗ୍ରହଣ କରିଛି ସିଏଏସ୍। ରୌପ୍ୟ ପଦକ ନେଇ ଆବେଦନ କରିଥିଲେ ଭିନେଶ ଏବଂ ଯୁଗ୍ମ ରୌପ୍ୟ ପଦକ ପାଇଁ ସେ ଆଇନର ଆଶ୍ରୟ ନେଇଥିଲେ। ତେଣୁ ବର୍ତ୍ତମାନ ସିଏଏସ୍ର ନିଷ୍ପତ୍ତି ଉପରେ ସମସ୍ତଙ୍କର ନଜର ରହିବ। ଯେତେବେଳେ ଭିନେଶ ଫୋଗଟ ସିଏଏସ୍ ପାଖରେ ଆବେଦନ କରିଥିଲେ, ସେ ଆବେଦନକୁ ସିଏଏସ୍ ପକ୍ଷରୁ ଗ୍ରହଣ କରାଯାଇଛି। ରୌପ୍ୟ ପଦକ ନେଇ ଆବେଦନ କରିଛନ୍ତି ଭିନେଶ। ଯୁଗ୍ମ ରୌପ୍ୟ ପଦକ ପାଇଁ ସେ ଆଇନର ଆଶ୍ରୟ ନେଇଥିଲେ, କାରଣ ଆମେ ସମସ୍ତେ ଜାଣିଛେ ସେମିଫାଇନାଲରେ ବିଜୟ ଲାଭ କରିବା ପରେ ସିଧାସଳଖ ଫାଇନାଲକୁ ଉନ୍ନୀତ ହୋଇଥିଲେ ଭିନେଶ ଫୋଗଟ ଏବଂ ଫାଇନାଲ ଖେଳିବା ପୂର୍ବରୁ ତାଙ୍କର ଓଜନ ମପାଯାଇଥିଲା ଏବଂ ନିୟମ ମୁତାବକ 50 କେଜି ବର୍ଗରେ ଯିଏ ପ୍ରତିଦ୍ୱନ୍ଦିତା କରୁଛନ୍ତି ସେମାନେ 50 କେଜିରୁ ତଳକୁ ରହିବା କଥା ବା ଓଜନ କମ୍ ରହିବା କଥା। କିନ୍ତୁ ଭିନେଶ ଫୋଗଟଙ୍କ କ୍ଷେତ୍ରରେ ବ୍ୟତିକ୍ରମ ହୋଇଥିଲା ଏବଂ 50 କେଜିରୁ ସେ 100 ଗ୍ରାମ ପ୍ରାୟତଃ ଓଜନ ଅଧିକା ରହିଥିଲେ, ଯାହାଫଳରେ ତାଙ୍କୁ ଅସିଦ୍ଧ ଘୋଷଣା କରାଯାଇଥିଲା ଏବଂ ଫାଇନାଲ ମ୍ୟାଚ୍ ସମ୍ଭବ ହୋଇନଥିଲା। ଏବଂ ଏହାରି ଭିତରେ ଭିନେଶ ଫୋଗଟ ସିଏଏସ୍ର ଦ୍ୱାରସ୍ଥ ହୋଇଥିଲେ ଏବଂ ଆବେଦନ ମଧ୍ୟ କରିଥିଲେ। ଭିନେଶ ଫୋଗଟ ଯେଉଁ ଆବେଦନ କରିଥିଲେ ତାକୁ ସିଏଏସ୍ ଗ୍ରହଣ କରିଛି ଏବଂ ଆବେଦନରେ ରୌପ୍ୟ ପଦକ ନେଇ ଆବେଦନ କରିଥିଲେ ଭିନେଶ। ଯୁଗ୍ମ ରୌପ୍ୟ ପଦକ ପାଇଁ ସେ ଆଇନର ଆଶ୍ରୟ ନେଇଥିଲେ। ତେଣୁ ବର୍ତ୍ତମାନ ଯେତେବେଳେ ଆବେଦନକୁ ସିଏଏସ୍ ଗ୍ରହଣ କରିଛି, ତେଣୁ ସମସ୍ତଙ୍କର ନଜର ରହିବ କ'ଣ ନିଷ୍ପତ୍ତି ନିଆଯାଉଛି। ସୈୟଦ ମୋ ସହଯୋଗୀ ରହୁଛନ୍ତି। ସୈୟଦ, ପୁରା ଅପଡେଟ୍ ଦିଅନ୍ତୁ, କ'ଣ ସୂଚନା ରହୁଛି?
ଦେଖନ୍ତୁ ବିଭୁ, ଏଇ ଯୋଉ ଅଛନ୍ତି ଭିନେଶ ଫୋଗାଟ ଅଛନ୍ତି ଆମର, ଯାହାଙ୍କ ଉପରେ ସମସ୍ତ ନଜର ଥିଲା, ସେ ଯୋଉଭଳି ଭାବରେ ଡିସ୍କ୍ୱାଲିଫାଏ ହେଲେ, ବର୍ତ୍ତମାନ ସେ ଗୋଟେ ସିଏସ୍ ରେ ଯୋଉ ଆପ୍ଲାଏ କରିଥିଲେ, ତାଙ୍କୁ ଯୋଉଭଳି ଭାବରେ ଯୋଉ ସେ ଡିସ୍କ୍ୱାଲିଫାଏ ହେଲେ, ତାଙ୍କୁ ସିଲଭର ମେଡାଲ ପାଇଁ ସେ ହକଦାର ବୋଲିକି ସେ ଦାବି କରିଛନ୍ତି। ଆଉ ଗୋଟେ ଆଶ୍ୱସ୍ତିକର ଖବର ହେଲା କି ତାଙ୍କର ଯୋଉ ଆବେଦନକୁ ଗ୍ରହଣ କରିଛି ସିଏସ୍। ବର୍ତ୍ତମାନ ପାଇଁ ଗୋଟେ ଆଶା ସଞ୍ଚାର ହେଇଛି। କିନ୍ତୁ ଏ ଯୋଉ ଆପଣ ଜାଣିଥିବେ ଯେ ସିଏସ୍ ହଉଛି ଯୋଉ କୋର୍ଟ ଅଫ ସ୍ପୋର୍ଟସ ଆର୍ବିଟ୍ରେସନ, ମାନେ ଯୋଉଭଳି ଭାବରେ ଯୋଉ ସ୍ପୋର୍ଟସକୁ ନେଇ କୌଣସି ଗୋଟେ ଯୋଉ ଦ୍ୱନ୍ଦ୍ୱ ଥାଏ କିମ୍ବା କୌଣସି ଯଦି ଆପତ୍ତି ଥାଏ ଖେଳାଳିଙ୍କର, ସେମାନେ ଏଇ କୋର୍ଟକୁ ଯାଇପାରନ୍ତି, ଯୋଉଥିରେ କି ସେଇ ଖେଳାଳି ଯୋଉ ନିୟମକୁ ନେଇକି ବିଚାର କରାଯାଏ। ଆଉ ଯଦି ଦେଖାଯାଏ କି ହଁ, ଖେଳାଳିଙ୍କ ଆବେଦନ କି ଯୋଉ ଆବେଦନ କରାଯାଇଛି ତାର ଯଦି ଠିକଠାକ ଅଛି, ତାହେଲେ ସେ କ୍ଷେତ୍ରରେ ତାଙ୍କର ଆବେଦନ ଗ୍ରହଣ କରାଯାଇପାରେ। ତ ଏଇ ବର୍ତ୍ତମାନ ପାଇଁ ଆମେ ଯଦି ଦେଖିବା କି ଯୋଉ ଭିନେଶ ଫୋଗାଟ ଯୋଉ ଆବେଦନ କରିଛନ୍ତି କି ଯୋଉ ସିଲଭର ମେଡାଲ ଅଛି ତାଙ୍କୁ ଜଏଣ୍ଟ ସିଲଭର ମେଡାଲ ଦିଆଯାଉ, କାରଣ ସେ ପୁରାପୁରି ହକଦାର ଅଛନ୍ତି, ସେ କୌଣସି ଫାଉଲ କରିନାହାନ୍ତି, ସେ ମ୍ୟାଚ ବିଜେତା ଭାବରେ ପୁରାପୁରି ନିୟମ ଅନୁସାରେ ଖେଳିଛନ୍ତି, ବିଜୟୀ ହୋଇଛନ୍ତି। ଆଉ ହଁ, ଦୁର୍ଭାଗ୍ୟବଶତଃ ସେ ଫାଇନାଲରେ ଭାଗ ନେଇପାରିଲେନି, କିନ୍ତୁ ଯୋଉ ସେମିଫାଇନାଲ ପର୍ଯ୍ୟନ୍ତ ତାଙ୍କର ଯୋଉ ଯାତ୍ରା ଥିଲା ସେ ପୁରାପୁରି ଠିକ ଥିଲା। ସେ ନିୟମ ଅନୁଯାୟୀ ତାଙ୍କର ପ୍ରତିଦ୍ୱନ୍ଦ୍ୱୀକୁ ହରାଇଛନ୍ତି। ସେତେବେଳେ ସେ 50 କେଜି ଅଣ୍ଡର ହେଇଥିଲେ, ତ ସେ ସିଲଭର ପାଇବା ପାଇଁ ହକଦାର। କିନ୍ତୁ ଯୋଉ ଅଲିମ୍ପିକ୍ସର ଯୋଉ ନିୟମ ଅଛି, ସେ ନିୟମ ଦେଖିଲେ ଲାଗୁଛି କି ତାଙ୍କୁ ବାହାର କରିଦିଆଗଲା, ତାଙ୍କର ପଦକ ଶୂନ୍ୟ କରି ରାଙ୍କ ତଳେ ରଖାଗଲା। କିନ୍ତୁ ସିଏସ୍ ତାଙ୍କର ବର୍ତ୍ତମାନ ଯୋଉ ତାଙ୍କର ଆବେଦନକୁ ଯୋଉ ଗ୍ରହଣ କରିଛି, ବର୍ତ୍ତମାନ ତାକୁ ଗୋଟେ ଆଶା ସଞ୍ଚାର ହେଇଛି ଯେ ତାଙ୍କୁ ସିଲଭର ପଦକ ମିଳିପାରେ।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ସୈୟଦ। ଆଗକୁ ପୂଜା, ମାର୍କେଟକୁ ଆସିଲା ଭିନ୍ନ ଭିନ୍ନ ରକମର ଶାଢ଼ୀ। ମନପସନ୍ଦର ଶାଢ଼ୀ ଓଡ଼ିଶା ମାର୍କେଟକୁ ଆଣିଛି ଜେ ରାଜକୁମାର ଟେକ୍ସଟାଇଲ୍ ପ୍ରାଇଭେଟ୍ ଲିମିଟେଡ୍। କଟନ ଠାରୁ ଆରମ୍ଭ କରି ସିଲ୍କ ଭଳି ବିଭିନ୍ନ ବର୍ଗର ଲୋକଙ୍କ ପାଇଁ ସୁବିଧାରେ ମୂଲ୍ୟରେ ମିଳୁଛି ଶାଢ଼ୀ। 300 ଟଙ୍କାରୁ ଆରମ୍ଭ କରି ଶାଢ଼ୀର ମୂଲ୍ୟ ରହିଛି 30,000 ଟଙ୍କା ପର୍ଯ୍ୟନ୍ତ। ଏହାକୁ ନେଇ ହୋଟେଲ ଭୁବନେଶ୍ୱରର ଏକ ଘରୋଇ ହୋଟେଲରେ ଅନୁଷ୍ଠିତ ହୋଇଥିଲା ଡିଲର୍ସ ମିଟ୍। ବିହାର, ଓଡ଼ିଶା, ଦିଲ୍ଲୀ, ଛତିଶଗଡ଼ ଏବଂ ନେପାଳକୁ ଏହି ଶାଢ଼ୀ ଅଧିକ ମାତ୍ରାରେ ସପ୍ଲାଏ ହୋଇଥାଏ। ସାରା ଓଡ଼ିଶାରୁ 500 ରିଟେଲର ଏଥିରେ ଯୋଗ ଦେଇଥିଲେ। ବିଭିନ୍ନ ଡିଜାଇନର ଶାଢ଼ୀ ଏଥିରେ ପ୍ରଦର୍ଶିତ ହୋଇଥିଲା।
ये जैसे हमारा ऑल उड़ीसा डीलर मीट है, ये अभी पूजा जो आने वाली है उसके बुकिंग के लिए। तो यहाँ बेसिकली हमारे होलसेलर्स के थ्रू हम अपना सप्लाई करते हैं, तो वो अपने रिटेलर्स को लेके आए हैं। तो पूरे उड़ीसा से रिटेलर्स आए हैं जो साड़ी रखते हैं बुकिंग करने के हिसाब से।
बिजनेस पर्पज के लिए क्या कहना चाहते हो आप?
बिजनेस के लिए यही बोलना चाहते हैं कि हम लोग premium range designer cotton saris रखते हैं। थोड़ा सा नया है मार्केट में। जैसे नॉर्मली 250 से 500 तक की कॉटन साड़ी मिलती है, हम लोग 1200 तक बनाते हैं। तो हाँ।
डिस्काउंट कुछ है? डिस्काउंट?
हाँ, डिस्काउंट तो रहता है। जो हमारे अभी जो हम लोग सेल करते हैं वो आगे मार्कअप ऐड हो के 1500 तक मार्केट में मिलता है।
ଶାଢ଼ୀ ବହୁତ କମ୍ଫର୍ଟେବଲ୍ ଅଛି, ଆପଣ ଦେଖିପାରୁଥିବେ ବହୁତ ଫ୍ୟାସନେବଲ୍ ଅଛି। ଆଉ ଯେହେତୁ ସେ କହିଲେ କି it's cotton, ତ ବହୁତ ଭଲ ଅଛି ଲାଗୁଛି, because dark colour ଅଛି, ଆମର ସ୍କିନ୍ ଟୋନ୍ ଯେମିତି ଓଡ଼ିଆ ଲୋକଙ୍କର ରୁହେ ତାକୁ ବହୁତ ସୁଟ୍ କରିବ। Colour is very beautiful and the design is simple, you can wear anywhere you want.
ଆମେ ଆମ ହିସାବରେ ନେଉଛୁ, ଆମେ ବେପାରୀମାନେ ବି ନେଉଛନ୍ତି, ଆମେ ନିଜ ଦୋକାନ ପାଇଁ ବି ନେଉଛୁ, ପ୍ଲସ୍ ବେପାରୀମାନଙ୍କୁ ଡାକି ତାଙ୍କୁ ବି ଦିଆହେଉଛି ମାଲଗୁଡ଼ା।
ଯେ ଲୋକଙ୍କର ଚାହିଦା କେମିତି ରହୁଛି?
ଲୋକଙ୍କ ଚାହିଦା ଭଲ ଅଛି ବୋଲି ଲୋକ ନେଉଛନ୍ତି ନା।
ପ୍ରାଇସ୍ କେମିତି କ'ଣ ରହୁଛି?
ପ୍ରାଇସ୍ 300ରୁ ନେଇକି 1000 ପର୍ଯ୍ୟନ୍ତ ଆଇଟମ୍ ବନାଉଛନ୍ତି। ଭଲ, ଖୁବ୍ ସୁନ୍ଦର ଆଇଟମ୍ କଟନ୍ ଶାଢ଼ୀ ପରେ ବନାଉଛନ୍ତି।
ପରେ ରାଜ୍ୟର ଅନ୍ୟ ସ୍ଥାନରେ ବି ଖୋଲିବ। ପ୍ରଥମ ରାଜ୍ୟ ଭାବେ ଓଡ଼ିଶାରେ।